ବର୍ତ୍ତମାନ ଆମେ ସବୁ ଯାଉଛୁ ବରଯାତ୍ରୀ। କୋଉଠି ଯାଉଛନ୍ତି?
ପାରାଦୀପ।
ପାରାଦୀପ। ଏଠି ଆଗରେ ମହାମହିମ ଆମର ବସିଛନ୍ତି ପପୁ ବାବୁ, ପଛକୁ ସନିଆ ବାବୁ, ଏପଟେ ମୁଁ ଆଉ ଗୋଟେ ପପୁ ବାବୁ, ଏପଟେ ଦି ମହାରଥୀ ଗୋପୀନାଥ ବାବୁ ଏବଂ ଟିଟୋ ବାବୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆମର ଟିକେ ଡିସ୍କସନ୍ କରିବା, କେମିତି କ'ଣ ଆଗରୁ ବରଯାତ୍ରୀ ଥିଲା, ଏବେ କେମିତି କ'ଣ ବରଯାତ୍ରୀ ଅଛି।
ପୁରୁଣା କାଳିଆ ବରଯାତ୍ରୀରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଥିଲା। ସେତେବେଳେ ହେଉଛି ଗୋଟେ ବସ୍ରେ ମୁରବୀମାନେ ଯାଉଥିଲେ, ତାଙ୍କ ସାଙ୍ଗରେ ପିଲାମାନେ ଏକାଠି ସବୁ ବସିକି ଯାଉଥିଲେ, ଉଦ୍ଧତା ବି ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାହାଘରରେ ବରଯାତ୍ରୀ ଯାଉଛନ୍ତି, ଯେଉଁ ଛୋଟ ଛୋଟ ଗାଡ଼ି ସବୁ ନେଇକି ଯାଉଛନ୍ତି, ସେଠି ଯେଉଁ ପିଲାମାନେ ଯାଉଛନ୍ତି, ଆଉ
ଅଧା ପହଞ୍ଚୁଛନ୍ତି, ଅଧା ପହଞ୍ଚୁନାହାନ୍ତି।
ଆଉ ଦରକାର ପଡ଼ିଲେ ବି ବାହାଘର ସରିଲେ ବି ବରଯାତ୍ରୀ ପହଞ୍ଚି ପାରୁନାହାନ୍ତି।
ପହଞ୍ଚି ପାରୁନାହାନ୍ତି।
ତେଣୁ ଏଇଟା ଆମର ଯେଉଁ ଚାଲିଚଳଣି, ଆଧୁନିକ ସଭ୍ୟତାର ଯେଉଁ ପ୍ରଭାବ ବର୍ତ୍ତମାନ ଏଇଟା ପଡ଼ୁଛି। କିନ୍ତୁ ଯେଉଁ ପୁରୁଣା ଯୁଗରେ ଥିଲା, ରାତି ପାଇଲେ ବାହାଘର ସରିଲେ ବରକୁ ଆଉ କନ୍ୟାକୁ ଧରିକି ଆସିବା ସାଙ୍ଗରେ ଦରକାର ପଡ଼ିଲେ ବି ଏଠି ଦାନ୍ତ କାଟି ଦିଅନ୍ତି କନ୍ୟା ଘର, ଦାନ୍ତ ଘଷିକି ଆସିବାକୁ ପଡ଼େ ଗୋଟେ ବାହାଘରରେ, ସେ ଜଳଖିଆ ଖାଇକି।
ତାର ଗୋଟେ ଅଲଗା ମଜା ଥିଲା।
ସେଇ ବାହାଘର ଅନୁଭୂତି କାହିଁ?
ଆଉ ସେଗୁଡ଼ା ନାହିଁ। ଆଚ୍ଛା, ଆମର ସେତେବେଳରେ ଯେଉଁ ଇଏ, ବର୍ତ୍ତମାନ ଆଇଟମ୍ ବହୁତ ପ୍ରକାର ହେଇଗଲାଣି। ସେତେବେଳେ ବହୁତ କମ୍ ଆଇଟମ୍ରେ ହେଉଥିଲା, ମାନେ ବାହାଘର ଭୋଜି ଗୁଡ଼ିକ ବରଯାତ୍ରୀଙ୍କ ପାଇଁ ଖାସ୍ କଲେ ବି ସେଇ ମଟନ୍ ଟିକେ, ପାଏସ, ମିଠା ଆଉ ସାଧା ତରକାରୀ ଗୋଟେ ଦୁଇ ପ୍ରକାର, ପନିର ଟିକେ, ଏଇଭଳିଆ ଯାହା ଟିକେ ହେଉଥିଲା। ଏଇଲା ତ କେତେ ପ୍ରକାର ପନିରର 5 ପ୍ରକାର ଆଇଟମ୍ ଥିବ। କୋଉଟା ଭଲ ଲାଗୁଛି?
ବର୍ତ୍ତମାନ ଯେଉଁ ଆମେ ପୂର୍ବରୁ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଥିଲେ, ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଘରୋଇ ଦେଶୀ ଖାଦ୍ୟ ଥିଲା, ସେଥିରେ ବିଷ ମିଶୁନଥିଲା। ବର୍ତ୍ତମାନ ଯେଉଁ ଖାଦ୍ୟ ଗୁଡ଼ିକ ଆମେ 40-50 ପ୍ରକାର ଆଇଟମ୍ ଖାଉଛନ୍ତି, ଆମ ସିଧା ବିଷ ଗୁଡ଼ିକ ଗୁଡ଼ା ହେଲା ଖାଉଛନ୍ତି।
ବିଷ ନେଉଛନ୍ତି।
ସେତେବେଳେ ସେ ବୋଇତାଳୁ ଆଳୁ ତରକାରୀର ଯେଉଁ ସ୍ୱାଦ ଥିଲା, ବର୍ତ୍ତମାନ ଯେଉଁ ଛେନା ପନିରର ସେ ସ୍ୱାଦ ନାହିଁ। ତେଣୁକରି ସମୟକୁ ନେଇକି ଆମକୁ ଚଳିବାକୁ ପଡ଼ୁଛି। କିନ୍ତୁ ଆମର ପୁରୁଣା ଅତୀତ ଯେଉଁ ଭଳିଆ ଥିଲା, ସେଇ ଅତୀତ ଅନୁସାରେ ବର୍ତ୍ତମାନ ସବୁ ଆଧୁନିକ ଯେଉଁ ସମାଜ ଆଗଉଛି, ସେ ଆଗେଇବାରେ ଯେଉଁ ଶରୀର ପ୍ରତି ଆମର ବିପଦ ସୃଷ୍ଟି ହେଉଛି ଖାଦ୍ୟ ପାନୀୟରେ, ସେଇଟା ଆଗକୁ ଆହୁରି ଭୟଙ୍କର ହେବ। ଆଉ ସେଥିପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଏଇ ଆମ ଖାଦ୍ୟ ପାନୀୟ ଚାଲିଚଳଣି ଏଥିପାଇଁ ଦାୟୀ।
ପ୍ରକୃତରେ। ଆଚ୍ଛା, ଆଉ ଆପଣମାନଙ୍କର ମତାମତ?
ମତାମତ ଆମର ତ ପୁରା 100 ଟୁ 100 ଆଉ।
ପୁରା ଠିକ ଠାକ।
ପୁରା ପୁରା ଫୁଲ ଏକମତ। ଆଉ ଯାହା ସନିଆକୁ କହିଲେ ପୁରା ଫୁଲ ଏକମତ, ପୁରା ଠିକ ନିଚ୍ଛକ ସତ କଥା କହିଲେ।
ହଁ ଭାଇ, ଯାଜପୁର
ତାହେଲେ ଆଜି ମୁଁ ଦେଖିବି କେତେଟା କମ ଆଇଟମ ତୁମେ ଖାଉଛ। ଏତେ ଡାଇଲଗ ସେ ଡାଇଲଗକୁ ପୁଣି ତମେ ସମର୍ଥନ କଲ।
ଯାହାହେଲେ ସମୁଦ୍ର କୂଳକୁ ଆମେ ଯାଉଛୁ।
ଆମେ ତ ଖାଲି ଭାତ ଟିକେ ମଟନ ଟିକେ ଖାଇବା କଥା, ଆଉ ତ କିଛି ଆଉ ସହଜେ ରାତି
ଦେଖିବି ଯେ।
ପାରାଦୀପରେ ତ ଆଉ ମଟନ ମିଳିବନି, ସମୁଦ୍ର ମାଛ ମିଳିବ।
ସହଜେ ନା,
ସେ ଖଣ୍ଡା ମାଛ ଟିକେ ଖାଇକି ଆସିବ।
ସହଜେ ରାତି ଗୋଟା ନବୁ କଣ ପାଇଁ? ଆମର ସହଜେ ପୁଣି ରାତି ଡ୍ୟୁଟି, ତେଣୁକରି ଆମେ ଗୋଟା କିଛି ନେବାର ନାହିଁ।
ନେବାର ନାହିଁ।
ନେବାର ନାହିଁ। ଯଦି ସେ ଟିକେ କଣ ଟିକେ
ଚାଖିଦବା ଆଉ।
ଆମେ ତ ଫେରିଲା ବେଳକୁ ଟିକେ ଡେରି ହବ, କାଲି ଦେଖା ହବ।
ପାରିବ ଯେତିକି ଆଉ।
କହିବାକୁ ସମସ୍ତେ କାହା ପ୍ଲେଟରେ ଗୋଟେ ଫାଙ୍କା ପାଇବୁନି ଆଜ୍ଞା। ଏ ମହୋଦୟଙ୍କର ଦେଖିବା ଥାଳିରେ କେତେଟା ଆଇଟମ ରହୁଛି। ପ୍ରବଚନ ମାଇଲେ ଏତିକି।
ହଁ।
ଆଉ ନୀରବ ଶ୍ରୋତା ଆମର ଏଠି ପପୁ ବାବୁଙ୍କର ଟିକେ କୁହନ୍ତୁ କଣ।
ସୁସହି ବାହାଘରରେ ଆମ ବାବା ଯାଇଥିଲେ। ନୂଆ ବୋଉ କହନ୍ତି, ବାବା ଯାଇକି ତାଙ୍କ ବାହାଘର କରିକି ନେଇକି ଆସିଥିଲେ। ତା ପୁଅ ବାହାଘରରେ ଆମେ ଯାଉଛୁ।
ଆମେ ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ହେଲା ଏଟା ଯାଜପୁର ରୋଡ 3 କିଲୋମିଟର, ମାନେ ଆମେ ଏଇଠୁ ଟର୍ନ କରି ଯିବା।
ଯାଜପୁର ରୋଡ ଗୋଲେଇ।
ଗୋଲେଇ ଛକ ହେଇଗଲା ନାଇଁ କି? ଆମର ଆଜି ଗନ୍ତବ୍ୟ ସ୍ଥଳ ହେଲା ପାରାଦୀପ।
ପାରାଦୀପ ପୋର୍ଟ।
ପାରାଦୀପ ପୋର୍ଟରେ ନାଇଁ କି?
ପାରାଦୀପ ପୋର୍ଟ ଆମେ ଯାଇକି ପହଞ୍ଚିବା ରାତି 7ଟା ବେଳକୁ।
ବର ଆମର ଆସୁଛି ରାଉରକେଲାରୁ।
ରାଉରକେଲାରୁ। ଦୀର୍ଘ ଦିନ ପରେ ବରଯାତ୍ରୀ ଯିବାକୁ ମନ ନଥିଲେ ମଧ୍ୟ କିନ୍ତୁ ଏକାଠି ହେଇକି ଆଜି ଯିବାକୁ ପଡ଼ିଲା।
ମେନ୍ ପପୁ ଡାକିଥିବାରୁ ମନା କରି ହେଲା ନାହିଁ।
ଯେହେତୁ ପପୁ ଭାଇଙ୍କ ପୁତୁରା ବାହାଘର ହଉଛି, ସିଏ ତାଙ୍କ କଥାକୁ ଆମେ କାଟି ପାରିଲୁନି, ତେଣୁ ଆସିଲୁ ବାଧ୍ୟ ହେଇକି।
କାଟିବା ସମ୍ଭବପର ହେଲା ନାହିଁ।
ଆଉ ଦେଖିବା ପପୁ ଭାଇ କଣ କରୁଛନ୍ତି, ଆଗକୁ ଦେଖାଯିବ।
ଦେଖାଯିବ। ଆଉ କେତେ ଲୋକ ଆମର ସମୁଦାୟ ଆସିଛନ୍ତି ତାଙ୍କର ସେପଟୁ, ରାଉରକେଲାରୁ କେତେ ଜଣ?
ଆମର ସେପଟୁ ଆସିଛି 6ଟା ଗାଡ଼ି।
ଆଚ୍ଛା, ଫୁଲ୍ ପ୍ୟାକ୍ ଅଛି?
ହଁ, 6ଟା ଗାଡ଼ି, 6 ଗୁଣ 7 କର 40-45 ଜଣ ଖଣ୍ଡେ ଆସିଛନ୍ତି ଆଉ।
ଆଚ୍ଛା, ଆଗରୁ
ଆମର ଇଏ ଚାରିଟା ଗାଡ଼ି ଗଲା, ଗାଡ଼ିରେ 4 16, 424, 25 ଜଣ ଖଣ୍ଡେ ଆଉ।
25 ଜଣ ଖଣ୍ଡେ।
40, 25, 65 ଜଣ, 65 ଜଣ, 70 ଜଣ ଖଣ୍ଡେ ହେବେ ଟୋଟାଲ।
ଠିକ ଅଛି ତାହେଲେ।
ଆଉ ସେମାନେ ସେପଟୁ ରାଉରକେଲାରୁ ଆସୁଛନ୍ତି, ଆମେ ଏପଟୁ ଯିବା। ଜିତୁ ଭାଇ ବି ଆସିଥିବ, ଦେଖାହବ। ଗାଁ ଲୋକଙ୍କର ଗୋଟେ
ଗାଁ ଲୋକଙ୍କର ଗୋଟେ ଗେଟ୍ ଟୁଗେଦର ହବ ଆଉ।
ଗେଟ୍ ଟୁଗେଦର ହବ। ରାଉରକେଲା ସଂସ୍କୃତି, ଆନନ୍ଦପୁର ସଂସ୍କୃତି।
ବନ୍ଦର ନଗର ଆଉ ଷ୍ଟିଲ୍ ନଗର ଆଉ ଆନନ୍ଦପୁର, ଯୋଉଟାକି 8ଟା ଗଡ଼କୁ ନେଇକି ଆନନ୍ଦପୁର ଯେଉଁ ସମ୍ମିଶ୍ରଣ ହବ, ଦେଖିବା ସେ ଅନୁଭୂତି କେମିତି।
ଅନୁଭୂତି କେମିତି କ'ଣ ହଉଛି ଆଉ।
ପହଞ୍ଚିକି ଆସିଲା ପରେ ଜଣା ପଡ଼ିବ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଯାତ୍ରା ଯିବା ଆସିବା ସଫଳ ହଉ।
ବର୍ତ୍ତମାନ ଏଇଟା କ'ଣ ଜାଗା ପକୁ?
ଏଟା ଛତା ପଛକୁ ଲକ୍ଷ୍ମୀ ନାରାୟଣପୁର।
ଆଚ୍ଛା, ଏଠୁ
ଏଇଠୁ ଆଉ 55 କିଲୋମିଟର ରହିଲା ପାରାଦୀପ। ପିଲାମାନେ ଟିକେ ଗୋଡ଼ ହାତ ବଥା ହେଇଗଲା, ଟିକେ ମନ ଖୁସି କରୁଛନ୍ତି, ବାହାରିଛନ୍ତି।
ଏଠି ସବୁ କ'ଣ ସବୁ ଟୁକୁର ମୁକୁର ଜିନିଷ ଟିକେ କିଣୁଛନ୍ତି ଆଉ।
କିଣୁଛନ୍ତି, ବାହାରିବେ ଆଉ।
ଭଲ ମାର୍କେଟ ତ ନାହିଁ, ଦେଖିବା ଆଗକୁ କୋଉଠି ମାର୍କେଟ ଥିବ।
ଆଗକୁ ଦେଖିବା, ଛତା ବୋଲି ଗୋଟେ ଭଲ ମାର୍କେଟ ଅଛି ଆଉ।
ଆଚ୍ଛା, ସେଇଠି ଯିବା, ଇଏ କରିବା।
ଟିକେ ଜଳଖିଆ ଫଳଖିଆ ଖାଇକି ଚା ଫା ପିଇକି ପଳେଇବା ଆଉ।
ଓକେ, ଆଉ ବସ ବସ, ଶୀଘ୍ର ବସ, ଯିବା।
ଦିନ ହେଇଥିଲେ ଟିକେ ବୁଲିଥାନ୍ତେ। ହଉ ହଉ।
ବର୍ତ୍ତମାନ ଏଠି ଆମେ ଓହ୍ଲେଇଲୁ, ଟିକେ ଜଳଖିଆ ପତ୍ର କରିକି ଯିମୁ।
ତାଙ୍କୁ ଆମେ ଅପେକ୍ଷା କରୁଛୁ, ସିଏ କ'ଣ ଯାଇଛନ୍ତି କ'ଣ କାହାକୁ ଗୋଟେ ଡାକିବା ପାଇଁ।
କ'ଣ ଗରମା ଗରମ ଅଛି କ'ଣ?
ପୁରୀ, ପିଆଜି, ଚପ ସବୁ ଗରମ ଅଛି।
ଆଚ୍ଛା।
ବରା ଦିଟା, ଇଏ ଦିଟା ଖାଇବା ଆଉ।
ହଁ, ଯାହା ଟିକେ ଟୁକୁର ଟୁକୁର ଖାଇଦେବା।
ଗୋଟେ ଆଳୁ
ପହଞ୍ଚିକି ଟିଫିନ୍ କଲେଣି? କିଏ କହିଲା? ହଁ।
ପହଞ୍ଚିକି ଟିଫିନ୍ କଲେଣି।
ହଁ, ଆମେ ଆଉଥରେ ଯାଇ ଖାଇବା ଆଉ, ଯାହା ଟିକେ ଟିକେ ଏଠି ଖାଇଦିଅ। ମୋର ଜଷ୍ଟ ବରା ଗୋଟେ, ଆଳୁଚପ ଗୋଟେ। ଟିଟା, ତୋର କ'ଣ?
ପିଆଜି, ଆଳୁଚପ ସେ ଦେଇଦିଅ।
ପିଆଜି, ଆଳୁଚପ ସେପଟେ ଦେଇଦିଅ। ତମର କ'ଣ?
ମୁଁ ତେଲ ଭାଜି ଖାଇବି।
ଖାଇବନି? ମୋର ଗୋଟେ ବରା, ଗୋଟେ ଆଳୁଚପ ଖାଇଦେବି ଆଉ ନଖା।
ଅଛି।
ଯୋଉଠି ହେଲା ଆରାମରେ ବସିକି ଖାଅ ନା କ'ଣ? ହଁ, ଚାଲୁ।
ଗରମ ଆପଣଙ୍କୁ ଦଉଛି ଟିକେ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଦିଅ ବରା, ସେଇଠିକି ଦିଅ। ଆଉ ତରକାରୀ ଆଉ ଟିକେ ଦେଇଦିଅ ଆମକୁ। ଚାଲ ଆସ। ଭିତରେ ନା ଭିତରକୁ ଯିବା? ଆଚ୍ଛା, ଖାଅ। ହଁ, ଅଛି, ଚଳିବ ନା? ହଁ, ଭଲ ଅଛି। ଭାଇ, ଏ ଜାଗାର ନାଁ କ'ଣ? କ'ଣ? ଦୁରିଆ। ଏଠୁ ଆଉ କେତେ କିଲୋମିଟର ରହିବ? ଆଉ ସେଇ 50 କିଲୋମିଟର ନାଇଁ କି? ଆଚ୍ଛା, କ'ଣ କେମିତି ମତାମତ?
ହଁ, ଭଲ।
ଭଲ ଲାଗୁଛି?
ପିଆଜିଟା ଭଲ ଲାଗୁଛି।
ନା, ସବୁ ଆଇଟମ୍ ଗୁଡ଼ା ବଢ଼ିଆ ଲାଗୁଛି ଆକ୍ଚୁଆଲି। ଛୋଟ ଦୋକାନଟା କିନ୍ତୁ ବଢ଼ିଆ ଟେଷ୍ଟ। ତମ ଭଲ ଲାଗିଲା ନା ସବୁ? ବଢ଼ିଆ ହେଇଛି, ସବୁ ଆଇଟମ୍ ବଢ଼ିଆ। ଆପଣଙ୍କ ଦୋକାନ ବଢ଼ିଆ ହେଇଛି ସବୁ। ଏଇଟା କ'ଣ ଜାଗାଟା କହିଲେ ଭଲ କିନା କହିଦିଅନ୍ତୁ ଟିକେ। ଦୋହରିଆ ନାଇଁ କି? ମୋର କିଛି ପିଲା ପହଞ୍ଚିଗଲେଣି ନାଇଁ କି? କିଛି ବରଯାତ୍ରୀ ପହଞ୍ଚିଗଲେଣି, ଆମେ ବାକି ଅଛନ୍ତି ନାଇଁ କି? ଆଉ ଜଗା ଭାଇ ଫୋନ୍ କରିଥିଲେ ତ ହେଲା, ଆଉ କଣ ପହଞ୍ଚିବା ଆଉ।
ଚଲେଇଛନ୍ତି ଆଉ ସେଠି ଖାଇବେନି?
କିଏ?
କୀଟ ସନ୍ଧ୍ୟା।
ଆସ, ଆସ, ଆସିବା ତାଙ୍କ ପାଖରୁ। ତମର ସରିବନି କି? ଏଇଠି ବରଯାତ୍ରୀ ଖାଇବା ଖାଇକି ଯିବ କି? ସାର ସାର ସାର, ଶୀଘ୍ର, ସିଆଡ଼େ ଫୋନ୍ ଆଇଲାଣି ପା। ମିଠାଟା ଚାଖିବା। ଆମର ତ ଆନନ୍ଦପୁରରୁ ଆମେ ଆସିଛୁ ନା।
ଏଇଠି ଯୋଉଟା ଆପଣଙ୍କର ହେଇଥିବ କଲ୍ୟାଣୀ ମଣ୍ଡପ।
ପୋର୍ଟ ଅଫିସ ପାଖରେ କଲ୍ୟାଣୀ।
ପଚାରିଦବା କୋଉ ଇଏଟା।
ଅଫିସ ଜଷ୍ଟ ଆଗକୁ କଲ୍ୟାଣୀ ମଣ୍ଡପ ଦିଟା, ତା ଭିତରେ ଆପଣଙ୍କର ଯୋଉଟା ଯୋଉ ମଣ୍ଡପ ହେଇଥିବ।
ଆଚ୍ଛା ପପୁ, ତଥାପି ଆଉ କେତେ ବାଟ ଖଣ୍ଡେ?
ଆଉ 50 କିଲୋମିଟର।
ଆହୁରି 50?
ହଁ।
ନା, କମିଲାଣି।
ହଁ, ଏଟା କ'ଣ ରାସ୍ତାଟା କମୁନି ନା କ'ଣ?
55, 5 ହେଲା, ଆଉ 50।
50 ବାବା।
ଆଉ 30 କିଲୋମିଟର।
ସେ ଭାବିଥିଲି, ମୁଁ ଜାଣିଥିଲି ଆଉ ଦୁଇଟା ଆଳୁଚପ ଖାଇ ଦେଇଥାନ୍ତି।
ଚାରିଟା ଖାଇଲେ କ'ଣ ଅସୁବିଧା ଅଛି?
ତମର ପେଟ ଛୋଟ, ତମେ କୋଉଠି ଆଳୁଚପ ଖାଇକି ହଜମ କରିପାରିବ?
ନା କ'ଣ ରାକ୍ଷସ ଭଳିଆ ଖାଇବେ ନା?
ରାକ୍ଷସ।
ଏ ଦେଖୁନୁ ପେଟଟା।
ପେଟ କ'ଣ, ଆମେ ବା ବାମୁଣ ପେଟ, ହାତ ବାଣ୍ଟରେ।
ଖାଲି ହାତ ମାରିଦେଲେ ହଜମ।
ପୁରା ମାଲ ପିଇକି ଗୋଟେ ଟ୍ରକ୍ ଡ୍ରାଇଭରଟେ ଚଲଉଛି।
ବାଆକୁ କାଟୁଛି, ଡାହାଣକୁ କାଟୁଛି।
ଏ ଭାଇ, ଏଟା କୋଉଠି କୁଟି ହେଇକି ମରିବ। ଏ ବାବା, ଏ ଦେଖୁଛୁ ନା, ସେ ପୁରା ଖାଲି ଗାଡ଼ିଟାକୁ ଘାଁ ଘାଇଁ କୁଆଡ଼େ।
ସାପ ଭଳିଆ ଚାଲିଛି ଆଉ।
ଏ ସାପ ଭଳିଆ ଯାଉଛି ଏଟା ପୁରା ପିଇ। ଭାଇ, ତାଠୁ ଦୂରେଇକି ରଖ ପୁରା।
ସେ କେତେବେଳେ ପଳଉଛି ଡିଭାଇଡର ଆଡ଼କୁ ପଳଉଛି, କେତେବେଳେ ସିଆଡ଼େ ପଳଉଛି।
ହଁ ବା, ଆଉ ତାକୁ କୋଉ ବାଟରେ ତୁ ଓଭରଟେକ୍ କରିବୁ? ଏଇ କଡ଼ ବାଟରେ ନା? ଏ ବାବା, ଏଇ ତାର କିଛି
କୋଉ କଡ଼ ବାଟେ ଯିବ କୁହ?
କୋଉ ପଟେ କାଟି ହବନି। ନା ନା, ଏ ହଠାତ୍ ସେ ପୁଣି ପୁରୀ ଆସିବ ନା। ଏଇପା ଭାଇ, ଯାଉ ଯାଉ ଯାଉ। ଏଇପା ସେ ନଚେଇକି ନଉଛି।
ଏ ଯୋଉ ପାରାଦୀପ ଟ୍ରଷ୍ଟ ଅଛି, ସେଇଠୁ ଡାହାଣକୁ ଯିବ ନା?
ଗେଷ୍ଟ ହାଉସଟା ଯଦି ଥାକ ଥାକ ହେଇକି ଯୁଆଡ଼େ ଗଲେଣି, ବିଭିନ୍ନ ରୁମରେ ସବୁ ପିଲା ବସିଛନ୍ତି। ଆଗେ ଚୋବେଇ ଦବା, ଆଉ କ'ଣ କୁହ ଟିକେ? ଭଲ ଲାଗୁଛି ନା? ତମେ କେତେବେଳେ ପହଞ୍ଚିଲ ଭାଇ? 7ଟାରୁ। ବର୍ତ୍ତମାନ ଠିଆ ହେଇ ଖାଉଛି।
ଆଉ କାହିଁ ଯାଇଥାନ୍ତେ, ଏଇଠି ଫେରିକି ଆସିବେ, ଏଇଠି ତ।
ଏଇଠି ଖାଇଦେବା, ରହିବା।
100 ମିଲିୟନ ଗେଷ୍ଟ ହାଉସ୍, ତା ପାଖ ଭିତରେ ବସିକି ଆମେ ସବୁ ଜଳଖିଆ ବର୍ତ୍ତମାନ ଆସି ପହଞ୍ଚିଗଲୁ, କରୁଛୁ। ବିଭିନ୍ନ ପିଲାମାନଙ୍କୁ ବିଭିନ୍ନ ରୁମ୍ ସବୁ ଦିଆହେଇଛି।
ଖାଇଲ ନା?
ହୁଁ, ଖାଇବୁ।
ଛେନା ଥିଲା, ଖାଇଦିଅ।
ଖାଇବୁ କି? ଖାଇବୁ କି?
ନା।
ନଉନୁ, ଫାଳେ ନବୁନୁ ଯଦି। ଖା। ହଁ, ଭଲ ହେଇଛି ଆଇଟମ୍ ଗୁଡ଼ା, ନାଇଁ?
ବଢ଼ିଆ ହେଇଛି।
ବର୍ତ୍ତମାନ ଆମର ଜଳଖିଆ ସରିଲା, ଖାଇବା କ'ଣ? ଚା ଢୋକ ଢୋକେ ମାରିଦେବା।
ଖାଲି ମଟନ୍ ଟିକେ ଖାଇବୁ, ଯିବ ଆଉ।
ଖାଲି ଆଇଛନ୍ତି ଟିକେ ନାଇଁ କି? ଏତେ ବାଟ ଆସିକି। ଆଉ ଆମର ଏଠି ଗୋପୀ ବାବୁ ଶୋଇପଡ଼ିଲେଣି।
ହ୍ୟାଲୋ।
ଆଉ ଚାହା ଫା?
ନା, ଚା ହେଇଗଲା।
ହେଇଗଲା।
ତାଙ୍କର କାମ ସରିନି, ସିଏ ଆମକୁ କହୁଛନ୍ତି ବାହାରି ନାହାନ୍ତି ବୋଲି। ବାହାରିକି ରେଡ଼ି, ସେ ବାହାରିଲା, ଆମେ ଦୁଇ
100 ମିଲିୟନ।
ମିଲିୟନ।
ଆଚ୍ଛା, ଭଲ ବଡ଼ ଗେଷ୍ଟ ହାଉସଟା ନାଇଁ କି? ଆଉ ଗାଡ଼ି ସବୁ ଗଲାଣି। ବର୍ତ୍ତମାନ ଆମେ ଦି ସାଙ୍ଗ ଟିକେ ମାର୍କେଟଟା ବୁଲି ଦେଇ ଆସିବା, ପାଖ ଆଖରେ କ'ଣ ଟିକେ
ଟିକେ କ'ଣ ଅଛି ଏକ୍ସପ୍ଲୋର କରିବା।
ଏକ୍ସପ୍ଲୋର କରିବା ପାଖାପାଖି ଏରିଆରେ। ଖୋଲା କଥା
ଏଇଠି ଆମର କାବୁଲି କୋଉଠି ରହୁଛି? ଟୁଣିଆ ନା ପୁଅ କାବୁଲି ଏଇଠି କୋଉଠି ରହୁଛି?
ଏଇ ପାଖ ଆଖରେ ରହୁଛି ନାଇଁ କି?
ଏଇଠି କୋଉଠି ରହୁଛି?
ଆଉ କିଛି ଦରକାର ନାହିଁ ଆମର, ପଡ଼ିଯିବ ସାଙ୍ଗେ ସାଙ୍ଗେ।
ଆମର।
ହଁ, ଜଳଖିଆ ଫଳଖିଆ ସବୁ ପେଟେ ଟୁକି ସାରିଲୁଣି ନା ଆଉ।
ମୁଁ ନେଇକି ବା ଦିଲ୍ଲୀ ପା ତାକୁ ମାଗି ଆଣିଛି।
ଦେଖି ଦଉଛି, ମାନେ ବାହାଘରିଆ ପଳେଇ ଆସିଛି ତ।
ପପୁ ଉଠେଇଲେଣି ମାନେ ଆମର ଆଉ କିଛି ଦରକାର ନାହିଁ।
ଇଏ ହେଲା 3 କିଲୋମିଟର ଘୁରିବା।
3 କିଲୋମିଟର ହାତ ନା ଘୋଡ଼ା, ଏଇଟା ବା 3 କିଲୋମିଟର।
ଆଉ ତୁ ହେଲା ଚାର୍ଜ ନାଚିବୁ ବସିକି।
ଡେଇଁ ଡେଇଁକା ପଳେଇବୁ, 3 କିଲୋମିଟର କ'ଣ ବେଶୀ?
ତୁ ଡିଫେନ୍ସ ପିଲା ବୋଲି କହିଦଉଛୁ।
ତୁ ନାଚିବୁ, ତୁ କହିଛି କି ତୁ ନାଚିବୁ?
ମୋ ଅଙ୍ଗ ପ୍ରତ୍ୟଙ୍ଗ ଢିଲା ହେଇଗଲାଣି ବା ଆମର, ଏ ଦେଖୁଛ ନା?
28 ବର୍ଷର ପିଲା ତୁମେ ଯାହା ହଉଛ।
ଏଇନା ପ୍ରସେସନ୍ ଷ୍ଟାର୍ଟ ହବ।
ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ ପ୍ରସେସନ୍ ପର୍ଯ୍ୟନ୍ତ, ଟିକେ ଫ୍ରେଶ୍ ହେଇକି ବାହାରିକି ଆସିଲୁ।
ବର୍ତ୍ତମାନ ନାଚଟା ହବ।
ନାଚଟା ହବ।
ପୁରା ନାଗିନ ଡ୍ୟାନ୍ସଟା କରିବ।
ଟିଟୋ କୁଆଡ଼େ ଗଲା?
ହଁ, ଏଇଠି ଅଛି।
ପୁରା ହେଲା ନାଗିନ ଡ୍ୟାନ୍ସ ହବ ନା?
ପୁରା ନାଗିନ ଡ୍ୟାନ୍ସ, ପୁରା ନାଗିନୀ।
ଟ୍ରେଲରଟା ଦେଖା।
ଯିବା ପାଇଁ ଏ ପପୁ।
ଝିଅ ଆସିଛି ଏଇଠି, ସେ ରହୁଛି, ତା ମୋ ସହିତ ଭେଟିବା ପାଇଁ।
Now Trustee is completed.
ପୁରା ଶୋଷ ହେଲାଣି ନା କଣ ତାକୁ? ଆଉ ଯାଉ ଚିକୁଲି, ଆଇଲୁ ଭେଟ।
ସେ ମତେ କହିଲା ପପୁନ ନା କୁଆଡ଼େ ଗଲେ।
SW ରେ ମୁଁ ଡିଷ୍ଟାନ୍ସ
ମୁଁ ବି ଅଛି ବେକରୀରେ।
ରହ ଟିକେ। ଆଉ ଇଏ ଭଉଣୀ ବର୍ତ୍ତମାନ ପଳେଇବ ତାର। ହଉ ଯାଉ, ଧନ୍ୟବାଦ, ଭେଟିବାକୁ ଆଇଲୁ। ନା ନା।
ନାନାଙ୍କ ଚ୍ୟାନେଲକୁ ଭଲସେ ଲାଇକ୍ ସେୟାର, ସବସ୍କ୍ରାଇବ କରନ୍ତୁ। Thank you.
Okay, ଆମେ ଆସିଲୁ। ଓକେ, ହଉ ଯା। ନୀଲ କକାଙ୍କ ଝିଅ ସିଏ, ଆମ କୁଟୁମ୍ବର। ସେ ମୋତେ ଭେଟିବାକୁ ପଳେଇ ଆଇଲା। ଆଉ ତା ହଜବେଣ୍ଡ ଅଛନ୍ତି JSWରେ ସିଭିଲ୍ HOD। ତୁମେ କେତେବେଳୁ ଆଇଲଣି? ଆଗେ ଫାଷ୍ଟ କାବୁଲି କାଇଁ?
ଆଣିଛି, ଇଏ କରିଛି। ହଁ, କହିଲା ଏତେ ବାଣ ଫାଣ ଆଣିଛି, ଏତେ ଅଳ୍ପ ବାଟରେ ସରିଗଲା ହବ।
ତୁ କୋଉଠି ରହୁଛୁ କାବୁଲି? ପାଖରେ। ଆଚ୍ଛା ହଉ।
ଚାଲ।
ନା, ଆମେ ଆଉ ଚାଲିବୁ କଣ, ଆମେ ଖାଇସାରୁ।
ତମେ ଇଆଡ଼େ ଯିବ, ଆଉ 1.5 କିଲୋମିଟର ଅଛି। ମୋ ଘରଟା ଏଇ ପାଖରେ।
କୋଉଠି? ଏ ଏତକ ବୁଲେ କୁହେ କିଏ ଯିବ ମୋର?
ଇଏ ପାଖରେ, ମଣ୍ଡପ ପାଖରେ।
ମଣ୍ଡପ ପାଖରେ। ଆଉ ତାହେଲେ ଆମେ ଗଲେ ଦେଖିବା, ବୁଲି ଦେଇ ଆସିବୁ। ଆଉ କ'ଣ ୟା ନାଁ କ'ଣ ଦେଇଛୁ? ପିଉ। ଆମେ ତାହେଲେ ଖସିକି ଏପଟେ ପଳେଇବା, ଆଗେ ଯାଇ ଖାଇଦେଇକି ପାର ହେଇଯିବା।
ଖାଇଦେଇକି ପଳେଇବା।
ବହୁତ ନହେଲେ ହେଲା ଘୁରିବେ ବହେ ସମୟ ପର୍ଯ୍ୟନ୍ତ ସେମାନେ ପ୍ରସେସନ୍। ଆମେ ସବୁ ପିଲାମାନଙ୍କୁ ପଚାରି ପଚାରି ଯାଉଛୁ। ପୁଚକା, ମତେ ଗୋଟେ ଜାଗା। ହଁ, ଗୁପଚୁପ ଟିକେ ଖାଇଦେବା। ମୁଁ 2ଟା ଖଣ୍ଡେ ଖାଇବି, ବେଶୀ ଖାଇବିନି ଗୁପଚୁପ। ତୁମେ ତ ଆଗେ ଆସିକି ଆରମ୍ଭ କରିଦେଲଣି।
କ'ଣ କରିବା, ଏଠି ଟିକେ ପକେଇଦେବା।
ତୁମେ ପା ଯାଇଥିଲ ପୋର୍ଟକୁ କ'ଣ ନା ଏଇ ଯୋଉ ସମୁଦ୍ର କୂଳକୁ ଯାଇଥିଲ ବୋଲି?
ଆଉ ଦେଖିନି କେତେ ଦେଖିନି, ଡେଲି ଯାଉଛି। କାବୁଲ ଭେଣ୍ଡ ତୁ କହିଲା ନା, ସେ ବିଲ୍ ଫିଲ୍ ତାଙ୍କର ପାସ୍ କରେ, ସେ କାବୁଲି ବିଲ୍ ତାର ପାସ୍ କରିବ।
ସବୁ ଟିକେ ଟିକେ। ସନିଆ ନନା। ଆଇଟମ୍ କେମିତି କ'ଣ ଲାଗୁଛି? ଭଲ ହେଇଛି। ଆଉ ମୋର ଆରମ୍ଭ କରିବି। କେମିତି ଚିଙ୍ଗୁଡ଼ି କେମିତି ହେଇଛି? ଭଲ ଭଲ। ଏ ଏଇଠି ବା ଅଛି ବେ, ମକଟେଲଟା ଏଇଠି ଅଛି। ଆସ ଆସ ଆସ, ଥଣ୍ଡା ଟିକେ ପିଇଦେବା। ବର୍ତ୍ତମାନ ବରଯାତ୍ରୀ ଆସିକି ପହଞ୍ଚିଗଲେ ନାଇଁ କି? ସେମାନେ ଖାଉଥିବେ, ଆମେ ବାହାରିବା ଆଉ ସିଧା ପଳେଇବା, ଆଉ ରହିବାନି। ଲେଟ୍ ହେଲାଣି। କେତେ ଟାଇମ୍ ହେଲାଣି ଦେଖିନି? 10:30। ହଁ, 11ଟାରେ ବାହାରିଲେ 2ଟା 3ଟା ଭିତରେ ପହଞ୍ଚିବା। ଆଉ ଖାଇସାରିଲା ପରେ ଟିକେ ନେଇ ଆଇଲି ତନ୍ଦୁରୀ। ମୁଁ ଦେଖିନଥିଲି ଏପଟେ ବରଯାତ୍ରୀଙ୍କ ପାଇଁ ଷ୍ଟାର୍ଟରରେ ବହୁତ ପ୍ରକାର ଆଇଟମ୍ ହେଇଛି। ତନ୍ଦୁରୀ ଚିକେନ୍ ଖାଇଲି।
ସେଠି ପୁଣି?
ହଁ, ତନ୍ଦୁରୀ। ମୁଁ ଆଉ କ'ଣ ଏଇଟା ଖାଇଲି, ରାଇସ୍ ଗୁଡ଼ା ଫୋପାଡ଼ି ଦେଲି।
ହଁ ନା, ହେଗୁଡ଼ା
ଏଇଟା ଖାଇ ହେବନି। ଚକୁଳି ତ 2 ପିସ୍ରେ କ'ଣ ପେଟ ପୁରିବ?
ମୁଁ ନା, ମୁଁ ଖାଇଲି ବା 6ଟା 7।
ଆଉ ତୁମେ ତାପରେ ସେ ବନେଇଲା, ସେ ଖାଇଦିଅ ଖଣ୍ଡେ ସାଧା ପୁରା ବନାରସୀ ପାନ।
ହଜମ ହେଇଯିବ।
ହଜମ ହେଇଯିବ, ବଢ଼ିଆ ହଜମ ହବ ନା। ଆଉ ଦେଖିବା, ପାଟିରେ ଟିକେ ପଶୁ, ଦେଖିବା। ପୁରା ବନାରସୀ। ଆଉ ଯିବା ଏଥର, ଚାଲ ଯିବା ଆମେ।
ହଁ, ପଳେଇବା।
ଖିଆଖୁଇ ସରିଲା, ଆଉ ଏତେ ଲେଟ୍ କରିବାନି, 11ଟା 18 ହେଲାଣି। ଗୁଜୁରାଟ ନମ୍ବରଟା ନା? ବର୍ତ୍ତମାନ ଫେରିବା ସବୁ ଆଉ।
ହଁ, ଫେରିବା।
ଧୀରେ ଧୀରେ ଗାଡ଼ି ସବୁ ଚଲେଇକି ଯିବ।
ଆଜ୍ଞା।
ଭିଜିବିଲିଟି ନାହିଁ।
ମାନେ ଖାଲି ଥିବ, ଏବାଟେ ପଳେଇଲେ ହବ। ରାସ୍ତା ଖାଲି ଯାଉ।
ରହୁନ, ତୁ ରାଗୁଛୁ କଣ ପାଇଁ ଭାଇ? ଏକୁଟିଆ ଲୋକ।
ନିଶ୍ୱାସ ନେଉଛୁ।
ନିଶ୍ୱାସ।
ଅଣନିଶ୍ୱାସ ଲାଗିଲାଣି ତ।
ଆମର କେତେ ହେଲା?
ତମର ହେଲା ଚା 8ଟା, 40 ଟଙ୍କା। କେକ୍ ଗୋଟେ ଖାଇଲ 50 ଟଙ୍କା। ଭାଇ ଗୋଟେ ସିଗାରେଟ୍ ନେଲେ 60 ଟଙ୍କା। ଆଉ କମଳା ହେଲା 10ଟା, 110 ଟଙ୍କା। ଭାଇ 2ଟା ନେଲେ ସପଲ 2ଟା, 120। ଆଉ ପାନ 10 ଟଙ୍କା, 130 ଟଙ୍କା।
130 ଟଙ୍କା।
ସିଗ୍ନେଚର ଅଛି।
ମିନିଟ୍ ଗୋଟେ 140 ଟଙ୍କା।
140 ଟଙ୍କା। ଆଉ ଭଲ କିନା ମନେ ପକାଅ, ପୁଣି ଗଲା ପରେ ମନେ ପକାଇବ।
ଆଉ କଣ ଖାଇଛନ୍ତି କହୁନାହାନ୍ତି? ବିସ୍କୁଟ ଆଉ କିଏ ଖାଇଛନ୍ତି କି?
ନା।
କେକ୍ ଗୋଟେ ହିସାବ କରୁଛ।
ହଁ, କେକ୍ ଗୋଟେ।
କେତେ କହିଲ? 100?
ଆଡ଼ ହଜିମିଲା ତମେ ଗୋଟେ ଦମ।
ହଁ, 100 କେତେ?
140 ଟଙ୍କା।
ଏଇ ବସ୍।
ଆମେ 140 ଟଙ୍କା ଦାନ କଲୁ। ଆମେ ଦାନ କଲୁ ତୁମକୁ 110 ଟଙ୍କା।
140 ଟଙ୍କା।
140 ଟଙ୍କା ଦାନ କଲୁ। ରାତି 2:30।
2:30 ହେଇଗଲା ନାଇଁ କି? ଘରେ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ ଆଉ, 3ଟା 5 10 ଆଉ।
3ଟା 15।
ପାଣି କୋଇଲିଲେ।
ପାଣି କହିଲେ ଚା ପାନ ଖାଇ, ଚା ପାନ ନେଇ ଯାତ୍ରା ଆମେ ବାହାରିଲୁ। ବାଟ ବହୁତ କୁହୁଡ଼ିଆ, ଦେଖି ଦେଖି ଗୋଟେ ଗୋଟେ ଯିବ ଆଉ।
ଧୀରେ ଧୀରେ ଆଉ। କିନ୍ତୁ ବାଟ ସାରା ଆଇଲା ବେଳକୁ ପ୍ରବଳ କୁହୁଡ଼ି।
ପ୍ରବଳ କୁହୁଡ଼ି।
ଭୟଙ୍କର କୁହୁଡ଼ିରେ ଆମେ ଆସିଲୁ। ଯିବା, ଇଏ ଭଲୁକ ତାନ୍ତ୍ରିକ।
ଭାଇ, ଚାଲ ଯିବା।
ଯିବା।